ଭାରତୀୟ ଅର୍ଥନୈତିକ ଇତିହାସରେ ଡକ୍ଟର ମନମୋହନ ସିଂଙ୍କ ପରି ଅଳ୍ପ କେତୋଟି ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ଡକ୍ଟର ମନମୋହନ ସିଂ ଅର୍ଥନୈତିକ ପତନର ପଥରେ ଥିବା ଭାରତକୁ ଏକ ରାଷ୍ଟ୍ରରୁ ବିଶ୍ୱ ଶକ୍ତିରେ ପରିଣତ କରିଥିବା ବିଶିଷ୍ଟ ଅର୍ଥନୀତିଜ୍ଞ, ରାଜନେତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ରଖିଥିବା ମନମୋହନ ସିଂ, ଯିଏକି ଏକ ଦେଶର ଭାଗ୍ୟକୁ କିପରି ରୂପାନ୍ତର କରିପାରିବ ତାହାର ଏକ ପ୍ରମାଣ। 1991ରେ ଯେତେବେଳେ ଡକ୍ଟର ସିଂ ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଭାରତ ଅର୍ଥନୈତିକ କ୍ଷେତ୍ରରେ ଘୋର ଅନ୍ଧକାର ଭିତରକୁ ଠେଲି ହୋଇଯାଇଥିଲା। ବୈଦେଶିକ ମୁଦ୍ରା ଭଣ୍ଡାର ମାତ୍ର 1.2 ବିଲିୟନ ଡଲାରକୁ ହ୍ରାସ ପାଇଥିଲା, ଯାହାକି ଆମଦାନୀ ପାଇଁ 2 ସପ୍ତାହ ପୂରଣ କରିବାକୁ ଗଚ୍ଛିତ ଥିଲା। ଦେଶ ଡିଫଲ୍ଟର ସ୍ଥିତିରେ ଠିଆ ହୋଇଥିଲା। ଏହି ସଙ୍କଟ ସମୟରେ ଡକ୍ଟର ସିଂ ତାଙ୍କର ଉଲ୍ଲେଖନୀୟ ସାହସ ଏବଂ ଦୂରଦୃଷ୍ଟି କାରଣରୁ ସେ ଲାଇସେନ୍ସ ରାଜକୁ ଖତମ କରିଦେଇଥିଲେ, ଯାହାକି ଦଶନ୍ଧି ଧରି ଭାରତୀୟ ଆର୍ଥିକ ଉଦ୍ୟୋଗକୁ ଶୃଙ୍ଖଳିତ କରିଥିଲା। 1995ରୁ 96 ସୁଦ୍ଧା ବିଦେଶୀ ପୁଞ୍ଜି ବିନିଯୋଗ 5.3 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଜିଡିପି ଅଭିବୃଦ୍ଧି 1.1%ରୁ 7.3%କୁ ବୃଦ୍ଧି ପାଇଥିଲା। ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ସିଂଙ୍କ ଦକ୍ଷତା ଉପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କର ବହୁତ ବିଶ୍ୱାସ ଥିଲା ଏବଂ ସେ ତାଙ୍କୁ ନିରାଶ ମଧ୍ୟ କରିନଥିଲେ। ପ୍ରଧାନମନ୍ତ୍ରୀ ଭାବରେ ସିଂ 2005ରେ ଆରମ୍ଭ କରିଥିବା ମନରେଗା ଦେଶରେ ଗରିବୀ ହଟାଇବାକୁ ସକ୍ଷମ ହୋଇଛି। ଏହି ଉଚ୍ଚାଭିଳାଷୀ ଗ୍ରାମୀଣ ନିଯୁକ୍ତି କାର୍ଯ୍ୟକ୍ରମ 2023 ସୁଦ୍ଧା 3.7 ବିଲିୟନ କାର୍ଯ୍ୟଦିବସ ସୃଷ୍ଟି କରିଛି, ଯାହାକି ଗ୍ରାମାଞ୍ଚଳରେ ହିତାଧିକାରୀଙ୍କ ନିକଟକୁ 14 ଲକ୍ଷ କୋଟି ଟଙ୍କା ପହଞ୍ଚାଇବାକୁ ସକ୍ଷମ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଏକ ଲାଇଫ୍ ଲାଇନ୍ରେ ପରିଣତ ହୋଇପାରିଛି। ପ୍ରାୟ 55% ମହିଳା ଏଥିରେ ଉପକୃତ ହୋଇଛନ୍ତି। ଗ୍ରାମୀଣ ଦାରିଦ୍ର୍ୟ ଉପରେ ଏହି କାର୍ଯ୍ୟକ୍ରମର ପ୍ରଭାବ ଗଭୀର ଭାବେ ପକାଇଛି। 2004-5 ମସିହାରେ ଦାରିଦ୍ର୍ୟ ହାର 41.8%ରୁ 2011ରୁ 12ରେ 25.7%କୁ ହ୍ରାସ ପାଇଛି। ଭାରତର କୃଷକଙ୍କ ଅସୁବିଧାକୁ ବୁଝିପାରି ଡକ୍ଟର ସିଂଙ୍କ ସରକାର 2008ରେ 60,000 କୋଟି ଟଙ୍କା କୃଷି ଋଣ ଛାଡ଼ କରିବାକୁ ସାହସିକ ପଦକ୍ଷେପ ନେଇଥିଲେ। ଏହି ନିଷ୍ପତ୍ତି 36 ନିୟୁତ କ୍ଷୁଦ୍ର ଚାଷୀ ଲାଭବାନ ହୋଇଥିଲେ ଏବଂ କୃଷକଙ୍କ ଆତ୍ମହତ୍ୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥିଲା। ଭାରତର ଶିଳ୍ପ ଅଭିବୃଦ୍ଧି ପାଇଁ ତାଙ୍କର ଦୃଷ୍ଟିକୋଣ ସ୍ୱତନ୍ତ୍ର ରହିଥିଲା। ସେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଗଠନ କରି ଏହାରି ମାଧ୍ୟମରେ ଶିଳ୍ପ ଅଭିବୃଦ୍ଧିର ବାସ୍ତବ ରୂପ ନେଇଥିଲା। 2005ରେ 19ଟି ଇଣ୍ଡଷ୍ଟ୍ରିଆଲ ଜୋନ୍ ପ୍ରତିଷ୍ଠା କରିଥିଲେ। ପରେ ଏହାକୁ 270କୁ ବୃଦ୍ଧି ପାଇଛି, ଯାହାକି 10.8 ଲକ୍ଷ କୋଟି ମୂଲ୍ୟର ରପ୍ତାନୀ କରିବାକୁ ସକ୍ଷମ ହୋଇପାରିଛି ଏବଂ 2.3 ନିୟୁତ ଭାରତୀୟଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଯୋଗାଉଛି। ଏ ଜୋନ୍ ଗୁଡ଼ିକ ଏବେ ଶିଳ୍ପ ଉତ୍କର୍ଷର ହବ୍ ପାଲଟିଛି। ଏଥିରେ 60,000 କୋଟିରୁ ଅଧିକ ପୁଞ୍ଜି ବିନିଯୋଗ ହୋଇଛି। ତାଙ୍କ ଉଦ୍ୟମରେ ଭାରତର ଔଷଧ ଶିଳ୍ପ ଏକ ବିଶ୍ୱଶକ୍ତିରେ ପରିଣତ ହୋଇପାରିଛି। ଆଜି ବିଶ୍ୱର ପାଞ୍ଚଟି ଜେନେରିକ୍ ଔଷଧ ମଧ୍ୟରୁ ଗୋଟିଏ ଭାରତରୁ ଆସିଛି। ଏହି କ୍ଷେତ୍ରର ରପ୍ତାନୀ 2006-7ରେ 6.23 ବିଲିୟନ ଡଲାରରୁ 2022-23 ମସିହାରେ 24.6 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଏହା 5 ମିଲିୟନରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇଛି। ଏହି ଅଭିବୃଦ୍ଧି କେବଳ ଭାରତର ଅର୍ଥନୀତିକୁ ବୃଦ୍ଧି କରିନାହିଁ, ବରଂ ଜୀବନ ରକ୍ଷାକାରୀ ଔଷଧକୁ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚାଇ ପାରିଛି। ସେହିଭଳି ଶିକ୍ଷା ଏବଂ ଡିଜିଟାଲ ସଂଯୋଗ ଆଧୁନିକ ଅର୍ଥନୈତିକ ଅଭିବୃଦ୍ଧିର ଦୁଇଟି ସ୍ତମ୍ଭ। ଏ ସମ୍ପର୍କରେ ଅନେକ ପଦକ୍ଷେପ ନେଇଥିଲେ। ତାଙ୍କରି ଉଦ୍ୟମରେ ସାତଟି ନୂତନ ଆଇଆଇଟି, ଛଅଟି ଆଇଆଇଏମ୍ ଏବଂ 30ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଇଣ୍ଟରନେଟ୍ ସଂଯୋଗ 2014ରେ 243 ନିୟୁତ ଭାରତୀୟଙ୍କ ନିକଟରେ ପହଞ୍ଚିଥିଲା, ଯାହା 2004ରେ ମାତ୍ର 20 ନିୟୁତ ଥିଲା। ସେଭଳି ଡକ୍ଟର ସିଂଙ୍କ ସମୟରେ ମୋବାଇଲ ବିପ୍ଳବ ଆରମ୍ଭ ହୋଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। 2011-12 ବେଳକୁ 900 ମିଲିୟନ ଭାରତୀୟ ଫୋନ୍ ବ୍ୟବହାର କରୁଥିଲେ। ସେହିଭଳି IT ରପ୍ତାନୀ 12.9 ବିଲିୟନ ଡଲାରରୁ 87.3 ବିଲିୟନ ଡଲାରରେ ପହଞ୍ଚିଥିଲା। ଡକ୍ଟର ସିଂଙ୍କର ଏକ ଉଲ୍ଲେଖନୀୟ ସଫଳତା ହେଉଛି ମିଳିତ ରାଜନୀତିର ତାଙ୍କର ଚମତ୍କାର ପରିଚାଳନା। ୟୁନାଇଟେଡ୍ ପ୍ରଗତିଶୀଳ ଆଲାଏନ୍ସର ନେତୃତ୍ୱ ନେଇ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ 20ରୁ ଅଧିକ ରାଜନୈତିକ ଦଳର ମେଣ୍ଟ ସରକାରକୁ ସୁରୁଖୁରୁରେ ପରିଚାଳନା କରିବାକୁ ସକ୍ଷମ ହୋଇଥିଲେ। ଏକାଧିକ ରାଜନୈତିକ ଦଳକୁ ସାଙ୍ଗରେ ନେଇ ୟୁପିଏ ସରକାର ସଫଳତାର ସହ 855 ବିଲ୍ ପାରିତ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କର ଅର୍ଥନୈତିକ ପରିଚାଳନା ମଧ୍ୟ ପ୍ରମୁଖ ଅର୍ଥନୈତିକ ସୂଚକାଙ୍କରେ ଉଲ୍ଲେଖନୀୟ ସ୍ଥିରତା ଆଣିଥିଲା, ଯାହା ସାଧାରଣ ନାଗରିକଙ୍କୁ ସିଧାସଳଖ ପ୍ରଭାବିତ କରିଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଇନ୍ଧନ ମୂଲ୍ୟ ନିୟନ୍ତ୍ରଣରେ ରହିଥିଲା। 2004ରୁ 2014 ମଧ୍ୟରେ ପେଟ୍ରୋଲ ମୂଲ୍ୟ ହାରାହାରି 45ରୁ 50 ଟଙ୍କା ରହିଥିଲା। 2008ରେ ବିଶ୍ୱରେ ତୈଳ ସଙ୍କଟ ସମୟରେ ମଧ୍ୟ ଯେତେବେଳେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $147 ଛୁଇଁଥିଲା, ସେତେବେଳେ ତାଙ୍କ ସରକାର ସବସିଡି ପରିଚାଳନା ଏବଂ ଅର୍ଥନୈତିକ ନୀତି ମାଧ୍ୟମରେ ଘରୋଇ ଇନ୍ଧନ ମୂଲ୍ୟ ବଜାୟ ରଖିବାରେ ସଫଳ ହୋଇଥିଲେ। ତାଙ୍କ ଶାସନ ସମୟରେ ଭାରତୀୟ ଟଙ୍କାର ମୂଲ୍ୟ ଅର୍ଥନୈତିକ ସ୍ଥିରତାର ଆଉ ଏକ କାହାଣୀ କହିଥାଏ।
ତାଙ୍କର ପ୍ରଥମ କାର୍ଯ୍ୟକାଳ 2004ରୁ 2009ରେ ପ୍ରତି ଡଲାର ମୂଲ୍ୟ ହାରାହାରି 43ରୁ 45 ଟଙ୍କା ମଧ୍ୟରେ ରହିଥିଲା। 2008-9ର ବିଶ୍ୱ ଆର୍ଥିକ ସଙ୍କଟ ସମୟରେ ମଧ୍ୟ ଟଙ୍କା ସ୍ଥିରତା ରହିଥିଲା। ବିଶ୍ୱ ଅର୍ଥନୈତିକ ଚାପ ସତ୍ତ୍ୱେ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ 2013 ପର୍ଯ୍ୟନ୍ତ ଏହି ମୂଲ୍ୟ ଡଲାର ପିଛା ପ୍ରାୟ 45ରୁ 54 ଟଙ୍କା ରହିଥିଲା। ମୁଦ୍ରା ମୂଲ୍ୟରେ ଏହି ସ୍ଥିରତା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ, ଆନ୍ତର୍ଜାତୀୟ ବାଣିଜ୍ୟକୁ ବୃଦ୍ଧି କରିବାରେ ଏବଂ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ପାଇଁ ଭାରତର ଆକର୍ଷଣ ବଜାୟ ରଖିବାରେ ସାହାଯ୍ୟ କରିଥିଲା। 2004ରୁ 2014 ମଧ୍ୟରେ ଡକ୍ଟର ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ହାରାହାରି ଜିଡିପି ଅଭିବୃଦ୍ଧି 7.5% ବଜାୟ ରଖି 270 ନିୟୁତ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଥିଲା। ଆଜି ସେହି କାରଣରୁ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବରେ ପରିଣତ ହୋଇପାରିଛି। ଭାରତ ଏକ ବିଶ୍ୱସ୍ତରୀୟ ମହାଶକ୍ତି ହେବା ଦିଗରେ ଯାତ୍ରା ଜାରି ରଖିଥିବା ବେଳେ ଡକ୍ଟର ସିଂ ପକାଇଥିବା ଅର୍ଥନୈତିକ ଢାଞ୍ଚା ଏବଂ ଆନୁଷ୍ଠାନିକ ଭିତ୍ତିଭୂମି ଏହାର ଅଭିବୃଦ୍ଧି କାହାଣୀର ମୂଳଦୁଆ ଭାବରେ କାର୍ଯ୍ୟ କରିଚାଲିଛି।